ହଁ ଧନ, ଖାଇଛ ନା? ମୁଁ ଏଠି ଘରେ ଶୋଇଛି ତ, ଏସି ଲାଗିଛି। ହଁ ବା।
ଭାଇ, ଶରତ ବରାଳ ଘର କୋଉଠି କହିଲ?
ହଁ ଧନ, ଟିକେ ରହିଲ। କଣ ହେଲା ଭାଇ? ଶରତ ବରାଳ ଘର?
ହଁ।
ଏଇଠୁ ଯିବ, ଡାହାଣକୁ ଯିବ, ଡାହାଣକୁ ବସିଲା ପରେ 1 ନମ୍ବର ଛାଡ଼ିବ, 2 ନମ୍ବର ଛାଡ଼ିବ, 3 ନମ୍ବର ଘରଟା ହଉଛି ତାଙ୍କର।
ହଉ ଭାଇ, ଧନ୍ୟବାଦ ଭାଇ, ମୁଁ ଯାଏ ତାଙ୍କ ଘରକୁ।
ଆଉ ଭାଇ, କ'ଣ କାମ ଥିଲା କି?
ନାଇଁ, ତାଙ୍କ ପୁଅର ଗୋଟେ ଜଏନିଂ ଲେଟର ଆସିଥିଲା ତ, ଆଉ ଇଣ୍ଟରଭ୍ୟୁ ଦେଇଥିଲା, ସେ ଦେବାକୁ ଯାଉଛି ତାଙ୍କ ଘରକୁ ଆଉ।
କ'ଣ ହେଲା ଜଏନିଂ ଲେଟର? ଆମେ 2 ଜଣ ଯାଇଥିଲୁ ଇଣ୍ଟରଭ୍ୟୁ ଦେବାକୁ ସାଙ୍ଗ ହେଇକି, ତାର ଜଏନିଂ ଲେଟର ଆଇଲା, ମୋର ଆଇଲାନି। କହିଲା ମୋ ବାପା ଚାହିଁଲେ ମୋତେ ମାରିବ। ହଉ ଭାଇ, ଗୋଟେ କାମ କରୁନ, 500 ଟଙ୍କା ଦଉଛି, ତାକୁ ଚିରିକି ଫୋପାଡ଼ି ଦେଲ ତମେ।
ପାଗଳ ନା କ'ଣ? 500 ଟଙ୍କା ସକାଶେ ଜଣଙ୍କର କ୍ୟାରିୟର ବର୍ବାଦ କରିବି? ସେଭଳିଆ ଭାଇ ଚୋରକାତିଆ କାମ ଆମେ କରୁନୁ।
ହଉ ଭାଇ, ତାହେଲେ ଗୋଟେ କାମ କର, 1000 ଟଙ୍କା ନିଅ, ମୋତେ ସେଇ ଜଏନିଂ ଲେଟର ଦିଅ। ସେ ତ ମୋ ସାଙ୍ଗ, ମୁଁ ତାକୁ ନେଇ ଦେଇଦେବି ଆଉ।
ହଁ ଭାଇ, ଖୁସିରେ ଦଉଛ?
ହଁ।
ଆଉ ତମେ ତ ତା ସାଙ୍ଗ।
ହଁ।
ତାକୁ ଦେଇଦେବ ଆଉ, ବୁଝିଲ କି?
ହଁ।
କଣ ହେଇଛି ବାବୁ, କଣ ହେଇଛି କିରେ?
ସେ ଶରତ ବରାଳ ଆସିଥିଲା, ତା ଜଏନିଂ ଲେଟର ତ।
ଆମର ରୁଦ୍ର ଭାଇଙ୍କ ପୁଅ ଶରତ?
ହଁ।
କଣ ଚାକିରି ଫାକିରି ହେଇଛି ନା କଣ?
ହଁ, ଚାକିରି ହେଇଛି। ସେ ଭାଇ ଖୁସିରେ 1000 ଟଙ୍କା ଦେଲେ। ଭାଇ, ମୁଁ ଯାଉଛି।
କିଏ ଦେଲା ଭାଇ?
ସେ ଭାଇ ଦେଲେ ବା।
କଣ 1000 ଟଙ୍କା କଣ ଦେଲୁ ଭାଇଙ୍କି?
ଭାଇ, ମୁଁ ଯାଉଛି।
ହଁ, ତମେ ଯାଅ।
କଣ 1000 ଟଙ୍କା କଣ ପାଇଁ ଦେଲୁ ତାଙ୍କୁ?
ନା ମ, ସିଏ ମୋ ସାଙ୍ଗ, ତାର ମୋର ଯୋଉ ଯାଇନଥିଲୁ ଇଣ୍ଟରଭ୍ୟୁ ଦେବାକୁ।
ଓ, ଯୋଉ ଯାଇଥିଲ ବ୍ରହ୍ମପୁର, ଯୋଉ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲ?
ହଁ ବା।
ହଁ।
ତାର ଚାକିରି ଆଇଛି, ହେଲେ ମୋର ଆସିନି ଆଉ।
ଏ, ତୁ ତା ସାଙ୍ଗରେ ବା ପଢୁଥିଲୁ, ଏକା ସାଙ୍ଗରେ ପଢୁଥିଲୁ, ଏକା ସାଙ୍ଗରେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେବାକୁ ଯାଉଥିଲ।
ଆରେ, ତାର ଜଏନିଂ ଲେଟର ଆଇଛି, ତମେ ଜାଣିଲ, ମୁଁ ଜାଣିଲି। ଆଉ ତ କେହି ଜାଣିନାହାନ୍ତି। ଦିଅ, ମୁଁ ତାକୁ ଚିରିକି ଫୋପାଡ଼ି ଦେବି ଆଉ।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି କିରେ?
ଆଉ?
ଆଁ? ଗୋଟେ ମାନେ ପିଲାର ଜୀବନ ତୁ ଅନ୍ଧାର କରିବାକୁ ବସୁଛୁ। ତୁ ସିନା ପାଠ ପଢିଲୁ ନା, ଅଲଗା ପିଲା କଣ ପାଠ ପଢିବେନି ତା ବୋଲି?
ଆଉ କଣ? ମୁଁ ଫୋପାଡ଼ି ଦଉଛି ଚିରିକି।
ହଁ, କାନ୍ଦୁଥା କାନ୍ଦୁଥା ସେମିତି ହେଲା। ଜୀବନରେ କାଇଁ ଏମିତି ଆଉ ଭୁଲ କାମ କାହାର କରିବୁନି, କରିବୁ?
ନାଇଁ।
ହେଲା, ପାଠ ପଢ ପୁଅ, ଗୋଟେ ଭଲ କଥା ଶୁଣୁ, ପାଠ ପଢ, ଜୀବନରେ ସମସ୍ତେ ପଚାରିବେ। ପାଠ ନ ପଢିଲେ ଜୀବନରେ କେହି ପଚାରିବେନି। ପଇସା କଣ, ପଇସା ତୋ ପଛରେ ଗୋଡେଇବ, ମନେ ରଖିଥା, ପାଠ ପଢିଲେ ହେଲା। ଆଉ ଏ ଭୁଲ କାମ କରିବୁ କେବେ?
ନାଇଁ।
ସିଆଡ଼େ ଅନେକ କହ, ଆଉ ଭୁଲ କାମ କେବେ କରିବିନି।
ମୁଁ ଆଉ ଭୁଲ କାମ କରିବିନି, ଆପଣମାନେ ବି କରନ୍ତୁନି।